ପାଖେଇଲା ପଞ୍ଚାୟତ ଭୋଟ, ହାତରେ ଆଉ 2 ସପ୍ତାହ। ତେଣୁ ଭୋଟରଙ୍କ ମନ ଜିଣିବାକୁ ସବୁ ପ୍ରକାର ପ୍ରୟାସ କରୁଛନ୍ତି ପ୍ରାର୍ଥୀ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପଦ ପାଇଁ ଲଢୁଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀ ଆପଣାଉଛନ୍ତି ଅଭିନବ ପନ୍ଥା। ଦେଖନ୍ତୁ ଏହି ରିପୋର୍ଟ।
ସ୍ୱାମୀ ସମିତି ସଭ୍ୟ ପ୍ରାର୍ଥୀ, ସ୍ତ୍ରୀ ସରପଞ୍ଚ ପ୍ରାର୍ଥିନୀ। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ସ୍ୱାମୀ ସ୍ତ୍ରୀ ବାଛିଛନ୍ତି ଅଭିନବ ପନ୍ଥା। ସାଇକେଲରେ ବସି ଗାଁ ଗାଁ ବୁଲୁଛନ୍ତି, କରୁଛନ୍ତି ଭୋଟ ଭିକ୍ଷା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାସଙ୍ଗ ପଞ୍ଚାୟତର ବିଭିନ୍ନ ଗାଁ ବୁଲୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ବୁଦ୍ଧଦେବ ଜେନା ଓ ତାଙ୍କ ପତ୍ନୀ ତଥା ସରପଞ୍ଚ ପ୍ରାର୍ଥିନୀ ପ୍ରମିଳା ଜେନା। ସକାଳ 10ରୁ ଦୁହେଁ ସାଇକେଲରେ ବାହାରି ଯାଉଛନ୍ତି ଆଉ ଘରେ ପହଞ୍ଚୁଛନ୍ତି ସନ୍ଧ୍ୟାରେ।
ସୁଖ ଦୁଃଖ ବହୁତ ଅଭାବ ଅନାଟନ ପରିବାରରେ ଆମର ଜନ୍ମ। ଟଙ୍କା ପଇସା ଆମ ପାଖରେ ନାହିଁ, ତେଣୁ ଗରିବ ଭାଇମାନଙ୍କ ପାଖରୁ ସାଇକେଲ ପେଲି ଗରିବ ଭାଇମାନଙ୍କ ପାଖରେ ପହଞ୍ଚୁଛୁ ଭୋଟ ଭିକ୍ଷା କରି। ମୁଁ ଭାବିଛି ଏଇ ସରପଞ୍ଚ ନିର୍ବାଚନ ଯଦି ଆମେ ନିର୍ବାଚିତ ହେମୁ, ତାହେଲେ ଗରିବ ଭାଇମାନଙ୍କ ପାଖରେ ସୁଖ ଦୁଃଖର ସାଥୀ ହେଇ ରହିବୁ।
ଆମେ ନିଜେ ନିଜେ କଂଗ୍ରେସ ତରଫରୁ ଆମେ ଓହ୍ଲେଇ ଆସୁଛୁ ରାସ୍ତାକୁ। ଆଉ ମା ମାନେ, ଯଦି ତମେମାନେ ଆମକୁ ଚାହିଁବ, ଆମେ ଗରିବର ମନ କଥା, ଆମେ ବି ଗରିବ, ଆମେ ଗରିବର ମନ କଥା ବୁଝିବା ପାଇଁ ଚେଷ୍ଟା କରିବୁ।
ଲୁକର ସେବା କର୍ମି ମୁଇଁ, ଲୁକର ସେବା କର୍ମି ମୁଇଁ, ଲୁକର ସେବା କର୍ମି ମୁଇଁ।
ଏଠି କିନ୍ତୁ ଆହୁରି ରୋଚକ ପ୍ରଚାର। ଗୀତ ଗାଇ ଗାଇ ଘର ବୁଲି ଭୋଟ ମାଗୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ପଞ୍ଚାୟତରୁ ସମିତି ସଭ୍ୟ ଲଢୁଥିବା ମନୋଜ କୁମାର ବାଗଙ୍କ ଗୀତ ପ୍ରଚାରକୁ ନେଇ ଜୋରଦାର ଚର୍ଚ୍ଚା।
ଉନ୍ନତି କର୍ମି ଯାକେ ଯେତେ, ଆରେ କେତଲି ଚିହ୍ନା ଆମର ଚିହ୍ନା ସତେ।
ମନୋଜ ଜଣେ ସମ୍ବଲପୁରୀ ଗାୟକ। ସମ୍ବଳ ନଥିବାରୁ ଗୀତ ଗାଇ ଭୋଟରଙ୍କ ମନ ମୋହିବାକୁ ଚେଷ୍ଟା କରୁଛନ୍ତି ମନୋଜ।
କେତେ ଆଇଲେ କେତେ ଗଲେ, କିଛି ନେଇ କଲେ, ଗରିବ କେ ତ ଭକୁଆ ବନେଇ ସବୁ ଖାଇଲେ।
ଆମେ କଳାକାର ହେଲେ ବି ଲୋକର ସେବା କରବାକେ ପଡ଼ବା ଆଉ ଏଇ କ୍ଷେତ୍ରକେ ଉତରବାକେ ପଡ଼ବା। ତ ସେଥିର୍ଲାଗି ମୁଇଁ ଇ ଲାଇନ୍କେ ଆସିଛେ।
ଲୋକଙ୍କ ସହ ଯୋଡ଼ି ହେଉଛନ୍ତି ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ମଇଦାନରେ ବିଜୟୀ ଯୋଦ୍ଧା ହେବା ପାଇଁ କୌଣସି ପ୍ରୟାସ ହାତଛଡ଼ା କରୁନାହାନ୍ତି। ଦେଖନ୍ତୁ ଏ ପ୍ରାର୍ଥୀଙ୍କୁ, ଲୋକଙ୍କ ଘରକୁ ଯାଇ ପଖାଳ ଖାଉଛନ୍ତି, ହାତ ଯୋଡ଼ି କାନ୍ଦି କାନ୍ଦି ଭୋଟ ମାଗୁଛନ୍ତି। ନୟାଗଡ଼ର ଯୁବ ପ୍ରାର୍ଥୀ ସୁଭାଷ ଚନ୍ଦ୍ର କଅଁର ଆପଣାଇଛନ୍ତି ପ୍ରଚାରର ଏହି ନିଆରା ବାଟ। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସୁଭାଷ ଏଥର 12 ନମ୍ବର ଜୋନ୍ରୁ ବିଜେଡି ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ସନ୍ତୋଷ ପ୍ରଧାନ। ମୋଟର ସାଇକେଲ ଚିହ୍ନ ଥିବାରୁ ବାଇକ୍ରେ କ୍ୟାମ୍ପେନ୍ ଚଳାଇଛନ୍ତି ସନ୍ତୋଷ।
କେବଳ ବିଜୁ ଜନତା ପ୍ରତି ଲୋକଙ୍କର ଆଗ୍ରହ ଅଛି ଏବଂ ଦୁଇ ଦୁଇ ଥର ମୁଁ ନିର୍ବାଚିତ ମୋ ପଞ୍ଚାୟତରୁ ହେଇଛି ଏବଂ ମୁଁ 24 ଘଣ୍ଟା ଲୋକଙ୍କ ସେବା କରିବା ପାଇଁ, ଭାଇ ଯେମିତି 18 ଘଣ୍ଟା ଦିନକୁ ପରିଶ୍ରମ କରନ୍ତି, ମୋର ଚିନ୍ତାଧାରା ମୁଁ ସେମିତି ଲୋକଙ୍କ ପାଖରେ 24 ଘଣ୍ଟା, 24 ଘଣ୍ଟାରୁ 18 ଘଣ୍ଟା ନିଶ୍ଚୟ ସମୟ ଦେବି ଏବଂ ଲୋକଙ୍କ ସେବା କରିବା ପାଇଁ ପ୍ରତିଜ୍ଞା ବି କରିଛି।
ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ମୁଁ ମୋର କିଛି ସମର୍ଥକଙ୍କୁ ମୋଟର ସାଇକେଲରେ ଧରିକି ସାଙ୍ଗରେ ଆଉ ଡୋର୍ ଟୁ ଡୋର୍ ଯାଉଛି, ଲୋକଙ୍କ ପାଖରେ ଗୋଡ଼ ଧରିକି ମୁଣ୍ଡିଆ ମାରୁଛି ଆଉ ସେମାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି ଯେ ଏଇ ଯେଉଁ ମଦମାଂସର ରାଜନୀତି ଚାଲିଛି ତା ବିରୁଦ୍ଧରେ ଆଉ ମୁଁ ଆପଣମାନଙ୍କ ପାଖରେ ଯେଉଁ ପୁଅ ଭଳି ଅଛି, ମୋତେ ସହଯୋଗ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକି ବିଜୟ କରନ୍ତୁ।
ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ସ୍ୱାମୀ ସ୍ତ୍ରୀ। ରୋହିଙ୍ଗା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି ସନାତନ ସଂଗ୍ରାମ ସିଂ। ସଂଗ୍ରାମଙ୍କ ସ୍ତ୍ରୀ ଲିଲି ବଉଳଝୋଳି ପଞ୍ଚାୟତର ସମିତି ସଭ୍ୟ ଭାବେ ଲଢ଼ୁଛନ୍ତି। ରାତି ପାହିଲେ ଘରୁ ବାହାରି ଗାଁ ଗାଁ ବୁଲୁଛନ୍ତି ଏହି ଦମ୍ପତି। କେଟଲି ଚିହ୍ନ ଥିବାରୁ ହାତରେ କେଟଲି ଧରି ଲୋକଙ୍କୁ ଭେଟୁଛନ୍ତି ସନାତନ।
ମୋତେ କେଟଲି ଚିହ୍ନରେ ଆଶୀର୍ବାଦ କରିବା ପାଇଁ ଲୋକଙ୍କୁ ଆଶୀର୍ବାଦ ମାଗୁଛି। ସେମାନଙ୍କର କେମିତି ସୁଖ ଦୁଃଖରେ ମୁଁ ସାଥୀ ହେବି, ଏ ବିଷୟରେ ମଧ୍ୟ ସେମାନଙ୍କୁ ଦୃଷ୍ଟି ଆକର୍ଷଣ କରୁଛି।
ସରକାରଙ୍କ ଯୋଜନା ଉପରେ ମୋର ଅଭିଜ୍ଞତା ଅଛି। ମୁଁ ଆଗରୁ ଜିଲ୍ଲା ପରିଷଦ ଥିଲି। ଏବେ ମଧ୍ୟ ଆଶା ଅଛି, ସମିତି ସଭ୍ୟ ପାଇଁ ଲୋକମାନଙ୍କର କାମ କରିବି।
ପଞ୍ଚାୟତ ପାଇଁ ଫାଇଟ୍। ମନ ଜିତିବାକୁ ପ୍ରାର୍ଥୀଙ୍କ ଷ୍ଟାଇଲ ଭୋଟରଙ୍କୁ କରୁଛି ବେଶ୍ ପ୍ରଭାବିତ। କେନ୍ଦୁଝରରୁ ଅଭୟ ମହାପାତ୍ର, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲାଣା, ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।